ସକାଳ 8ଟା ହେଲାଣି, ତ ମୁଁ ରିଷିକି ଟ୍ୟୁସନ୍ ଛାଡ଼ିବାକୁ ଯିବି। ତ ତା ଆଗରୁ ତା'ର ଯେଉଁ ପାଠ ସବୁ ଥିଲା, ହୋମୱାର୍କ, ତ ସିଏ କହିଲା ମୁଁ ସବୁ କରିକି ହିଁ ଯିବି। ତ ସେଥିପାଇଁ ସେ କରିଚାଲିଛି। ଆଉ ତାପରେ ମୁଁ ତା ପାଇଁ ଛତୁଆ ବି ରେଡ଼ି କରୁଛି, ତାକୁ ସେଇ ଭିତରେ ଖୁଆଇ ଦେଉଛି। ଆଉ ତ ଏବେ ଟ୍ୟୁସନ୍ ଗଲାଣି ହେରି। ତାପରେ ମୁଁ ଜୁସ୍ ବନେଇବି ବୋଲି ପମୋଗ୍ରାନେଟ୍କୁ ତାକୁ ଜୁସ୍ ବି କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ରୋଜାଲିନକୁ। ତ ଆଜି ହେଉଛି ବୁଧବାର। ଆପଣମାନେ ସବୁ କ'ଣ କରୁଛନ୍ତି ଆଇଁଷରେ? ତ ମୁଁ ଆଜି କରିବି ବହୁତ ଦିନ ପରେ ପୋଇ ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚଡ଼ା। ତ ଏଇଟା ମୁଁ ବହୁତ ସେୟାର ଦୁଇଟା ବ୍ଲଗ୍ରେ ସେୟାର କରିଛି, କିନ୍ତୁ ଆଗରୁ। ତ ଏବେ ମୁଁ କିଛି କରିନି। ଏବେ ବହୁତ ଦିନ ପରେ ମୁଁ ବି କରିବି ଆଉ ଖାଇବି ବି। ତ ଆପଣମାନେ ସବୁ କେମିତି କରନ୍ତି, ମୋତେ କମେଣ୍ଟ ବକ୍ସରେ ସିଓର ସେୟାର କରିବେ। ତ ସମସ୍ତଙ୍କ ପଟେ ସମାନ ନଥାଏ ନା, ମାନେ ତିଆରିଟା। ତ ଆମ ପଟେ କେମିତି, ବ୍ରହ୍ମପୁର ସାଇଡ଼୍ର ଅଲଗା ସିଷ୍ଟମ୍ରେ ହୁଏ, ତ କେତେ ପ୍ରକାର ହୁଏ। ତ ଆପଣମାନେ କେମିତି କରନ୍ତି କହିବେ। ଆଉ ମୁଁ ଯେଉଁ କରିବି ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚଡ଼ା, ପୋଇ ଡଙ୍କ ଛିଞ୍ଚଡ଼ା, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି କରେ। ତ ଆଉ ଏଇଟା ଏବେ ଜଷ୍ଟ ତୋଳିକି ଆଣିଛି, ଆମ ଓନଙ୍କ ବାରିରେ ହେଇଥିଲା। ଆଉ ପୁରା କଅଁଳିଆ ହେଇଛି, ବଢ଼ିଆ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ମୁଁ ଯାଉଛି ଆଉ ସବୁ ରେଡ଼ି କରିବି। କ'ଣ ସବୁ ଆଗରେ ତ ସବୁ ପରିବା ଦରକାର, ଯେଉଁ ସବୁ ପରିବା ପଡ଼େ। ତ ମୁଁ ଯାଉଛି ଦେଖିବି ଆଜି କ'ଣ ସବୁ ପରିବା ଅଛି, ପକେଇକି କରିବି, ଆପଣଙ୍କ ସହିତ ସେୟାର କରିବି।
କ'ଣ କରୁଛୁ? କଲର୍ ଚେଡ଼ା ଯେଉଁ କରିବି, ତ ସେଥିପାଇଁ ଛୋଟ ଛୋଟ ଚୁଙ୍ଗୁଡ଼ି ଆଣିଛି, ତାକୁ ମୁଁ ଛଡ଼ଉଛି। ଆଉ ଦେଖ, ଗୋଟେ କମେଡ଼ିଆନ୍ ନିଶା କରିକି କଲର୍ରେ ଚଡ଼ି ଧରିକି ଆଇଛି, କେମିତି ହେଉଛି। ଆଉ ଏସବୁ ପରିବା ସବୁ ମୁଁ ରଖିଛି, ଘାଣ୍ଟରେ ପକେଇବି, ଘାଣ୍ଟ ସରି ଛିଞ୍ଚଡ଼ାରେ ପକେଇବି। ଜହ୍ନି ସହ ସବୁ ପଡ଼ିବ ଏଥିରେ। ଆଉ ମୁଁ ଏଇଟା ମସଲାରେ ବନେଇବି, ପିଆଜ ରସୁଣ ଅଦା ମସଲାରେ। ଆଉ ମୁଁ ଯାଉଛି ପାଳଙ୍ଗ, ସରି ପାଳଙ୍ଗ କହୁଛି, ପୋଇ ପତ୍ରକୁ ଟିକେ ଭଲରେ ତା'ର କାଟାକାଟି କରିଦେବି, ତା'ର ଏଇ ଯେମିତି କଟା ହେଇଛି ସେମିତି କାଟିଦେବି। ଆଉ ଯେତେ ପରିବା ଅଛି, ତ ମୁଁ ଦେଖାଉଛି କ'ଣ କ'ଣ ମୁଁ ୟୁଜ୍ କରୁଛି। ସାରୁ, ଆଳୁ, ବାଇଗଣ, ପୋଟଳ, ଝୁଡ଼ୁଙ୍ଗ ଆଉ ତା ପତ୍ର, ପୋଇ ପତ୍ର, ପୋଇ ଡଙ୍କ, ଗାଜର, କଖାରୁ, ଟମାଟୋ, ବାସ୍ ଏତିକି। ତ ମୁଁ କରେଇ ବସେଇକି ତେଲ ପକାଇ ଦେଇଛି। ତ ଯେଉଁ ସବୁ ପରିବାକୁ ଟିକେ ନର୍ମାଲ୍ ଭାଜିଦେଲେ ତ ତା ଯେଉଁ ପୋଇ ଡଙ୍କ ଆଉ ପୋଇ ପତ୍ର ଯେଉଁ ନାଳୁଆ ଅଂଶଟା, ସେଇଟା ପଳେଇବ। ତ ସେଥିପାଇଁ ମୁଁ ବସେଇଛି। ତାପରେ ଭଜା କରିକି ଥୋଇ ସାରିଲା ପରେ ତାପରେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ଭଜା କରିବି। ତ ଆପଣ ଆଉ
ତ ସେଇ କଡ଼ରେ ମୁଁ ଟିକେ ତେଲ ପକାଇକି ଚୁଙ୍ଗୁଡ଼ିକୁ ଭଲରେ ଭାଜିଦେବି ଆଉ ମାଛ ମୁଣ୍ଡ ଟିକେ ଭାଜିଦେବି ଭଲ କରି।
ତ ଚିଙ୍ଗୁଡ଼ି ମାଛ ମୁଣ୍ଡ ଏଠି ମୋର ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଇଟା ରିଷିର ଗୋଟେ ପେଟ ପିସ୍ ଆଉ ମଞ୍ଜି। ଆଉ ଏଠି ମୁଁ ପିଆଜ ରସୁଣ, ଯେହେତୁ ଗରମ ମସଲା କରିବି, ତ ପିଆଜ ରସୁଣ ଏଠି ମୁଁ କାଟାକାଟି କରୁଛି।
ଚୁଙ୍ଗୁଡ଼ି ତେଲରେ ହିଁ ହେବ, ଆଉ କିଛି ତେଲ ପକାଇବା ଦରକାର ନାହିଁ। ଆଉ ସେଥିରେ ମୁଁ ମସଲା ଯେତିକି ଯାହା ବି ପକାଇବା କଥା ପକାଇଦେଲି। ଆଉ ସେଠି ମସଲା ବି ସବୁ ତ ରେଡ଼ି, ଧନିଆ, ଜିରା ଗୁଣ୍ଡ ଆଉ ରସୁଣ ଅଦା ପେଷ୍ଟ, ଲୁଣ, ଲଙ୍କା, ସେଇସବୁ ତ ଜିନିଷ ପଡ଼େ, ଆଉ କିଛି ବେଶୀ କିଛି ପଡ଼େନି। ଆଉ ଯେଉଁ ପେଷ୍ଟ କରିକି ମୁଁ ରଖିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ରସୁଣ ଅଦା ପେଷ୍ଟ, ତାକୁ ଆଉ ଲଙ୍କା, ତ ସେସବୁକୁ ମୁଁ ପକାଇ ଦେଉଛି ଏଥିରେ। ତ ସେଇଟା ଟିକେ ଭଲକି କଷି ହେଇଗଲା ପରେ ତାପରେ ତା ଦେହରେ ଟିକେ ଯେଉଁ ମସଲା ପାଣିଟା ଅଛି, ସେଇଟା ବି ପକାଇଦେବି। ଆଉ ଟମାଟୋକୁ ଟିକେ ପକାଇଦେଲି। ଟମାଟୋ ବହୁତ ଟେଷ୍ଟି ଲାଗେ, ଟମାଟୋ ଅଧିକ ପକାଇଲେ ସେଇଟା ବେଶୀ ଟିକେ ଟେଷ୍ଟି ଲାଗେ। ତ ମୁଁ ଟିକେ ଟମାଟୋ 2ଟା ପକାଇଛି। ଆଉ ଏଠି ମସଲା ପାଣି ଯେଉଁ ରହିଛି ପିଆଜ ରସୁଣ ପେଷ୍ଟର, ସେଇଆକୁ ପକେଇ କଷେଇ ଦେଉଛି। ଆଉ ଯେତେକ ପରିବା ଭାଜିକି ରଖିଥିଲି, ତାକୁ ସବୁ ପକାଇକି ତାକୁ ଟିକେ ଭଲକିରି ଗୋଳେଇ ଦେଇକି, ତାପରେ ଯେଉଁ ମାଛ ମୁଣ୍ଡ ଚୁଙ୍ଗୁଡ଼ିକୁ ମୁଁ ସାଇଡ଼୍ରେ ରଖିଛି ଭଜା କରିକି ପୁରା ଭଲ କରି, ତ ସେସବୁକୁ ମାଛ ମୁଣ୍ଡକୁ ମୁଁ ଭଲ ପୁରା ଭାଙ୍ଗି ଦେଇକି ପକାଇଦେବି। ତ ଆପଣ ମସଲାରେ ବି କଷେଇକି ପକାଇ ପାରିବେ, ନହେଲେ ଏମିତି ବି ପକାଇ ପାରିବେ। ଯେମିତି କଲେ ବି ସେ ଟେଷ୍ଟି, ମାନେ ଏମିତି ଏସବୁ ତରକାରୀର ବହୁତ ଟେଷ୍ଟ ଲାଗେ। ତ ଆଉ ଯେତେବେଳେ ମୁଁ ଆସିଥିଲି, ତ ମୋତେ କିଛି ରୋଷେଇ ଆସିନଥିଲା। ମୁଁ ଏସବୁ ଆମ ଶ୍ୱଶୁରଙ୍କଠୁ ଦେଖିକି ମାନେ ମୁଁ ଶିଖିଥିଲି।
ତ ଏସବୁ ମୋର ବି ଏବେ ରେଡ଼ି ହେଇଗଲାଣି ତରକାରୀ। ତାକୁ ଟିକେ ଭଲକି କଷେଇ ଦେଇକି ତାପରେ ମୁଁ 5 ମିନିଟ୍ ଘୋଡ଼େଇ ଦେବି। ତାପରେ ତାକୁ ପାଣି ପୁଣି ଦେବି ଟିକେ, ଉଷୁମ ପାଣି ଆପଣ ଦେବେ ଏଥିରେ। ହଁ, ଉଷୁମ ପାଣି ଦେବେ କି ଥଣ୍ଡା ପାଣି ଦିଅନ୍ତୁ, କିନ୍ତୁ ବେଶୀ ସମୟ ବସି ଥଣ୍ଡା ପାଣି ଦେଲେ, ଉଷୁମ ପାଣି ଦେଲେ ଟିକେ ଜଲ୍ଦି ହେଇଯିବ।
ତ 10 ମିନିଟ୍ ସେ ଏମିତି କଷା ହେଇକି ଟିକେ ରହିବ, ତ ତାର ଯେଉଁ ପରିବା ତକ ଟିକେ ସିଝିଯିବ ଭଲକି। ତାପରେ ମୁଁ ପାଣି ଟିକେ ଦେବି।
ତ ମୁଁ ଡାଲି କଥା ପୁରା ଭୁଲି ଯାଇଥିଲି, କାରଣ ମୋ ପୁଅ ଖାଇବ ଡାଲି। ତ ସେଥିପାଇଁ ମୁଁ ତରତରରେ ଡାଲିକୁ ପୁଣି ବତୁରାଉଛି ଧୋଇକିରି, ତାପରେ ତାକୁ ସିଟି ଦେବି। ଡାଲି ନହେଲେ ତ ସେ ଆମେ ସିନା ତରକାରୀ ଖାଇଦେବୁ, ତ ତାକୁ ତ ମୁଁ ସେମିତି ଖୁଆଇ ପାରିବିନି କି ଗୋଟା ତ ତାକୁ ମୁଁ ଏତେ ଦେଉନି। ତ ସେଥିପାଇଁ ମୁଁ ତା ପାଇଁ ଟିକେ ଡାଲି ବତୁରାଇ ଦେଉଛି। ତ ଡାଲି ତା ପାଇଁ କ'ଣ କରିବି, ତ ତିନି ଜଣଙ୍କ ପାଇଁ ବସେଇ ଦେଉଛି। ଆଉ ଏଠି ତରକାରୀ ବି ମାନେ ମୋର ରେଡ଼ି ହେଇଗଲାଣି, ମୁଁ ପାଣି ବି ପକାଇ ସାରିଛି। ତ ଏବେ ତରକାରୀ ବି ରେଡ଼ି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ
ତ ବାସ୍ନାଟା ବଢ଼ିଆ ଆସୁଛି। ମୁଁ ଫାଷ୍ଟ ଗରମ ମସଲା ପକାଇବି।
ତ ମୁଁ ଏଇ ଗରମ ମସଲା ପକାଇ ଦେଇଛି, ଆଉ ତା ଦେହରେ କିଛି କାଟିକି ଧନିଆ ପତ୍ର ବି ପକାଇ ଦେଇଛି। ଆଉ ଟେଷ୍ଟ ବି ବହୁତ ହେଇଛି, ଭଲ ହେଇଛି। ମୋତେ ଟିକେ ଲାଗୁଥିଲା ଟିକେ କମି କ'ଣ ଅଛି, କିନ୍ତୁ ସମସ୍ତେ ଖାଇଲା ପରେ ଅପାଙ୍କୁ ଦେଇଥିଲି ଆଉ ରାଜାଙ୍କୁ ଦେଇଥିଲି, ସମସ୍ତେ ଖାଇଥିଲେ। ତ ସମସ୍ତେ କହିଲେ ବହୁତ ଭଲ ହେଇଛି। ଆଉ ଏଇଟା ମୁଁ ଭାଇଙ୍କ ପାଇଁ ନେଉଛି। ତ ଆମ ଘର ପାଖରେ ସେ ରହୁଛନ୍ତି, ଆମେ ରହୁଛୁ ତାଙ୍କ ଘର ପାଖରେ ନା, ତ ସେଥିପାଇଁ ତାଙ୍କ ପାଇଁ ନେଉଛି। ଆଉ ଏଠି ରେଡ଼ି ହେଇଛି ମୋ ପୋଇ ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚେଡ଼ା, ଆଉ ବହୁତ ଡେଲିସିୟସ୍ ହେଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଆପଣ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଏ ଡାଲି ବସେଇଛି, ଆଉ ତା ଅପାଙ୍କ ଘରକୁ ନେଇକି ଯାଉଛି ଛିଞ୍ଚଡ଼ାଟା। ଆଉ ଏଠି ଆମେ ରାଜା ଆଉ ରିଷି ଖାଇସାରିଲେଣି, ତ ମୁଁ ପଖାଳରେ ଖାଉଛି, ମୋତେ ଗରମ ବହୁତ ହେଉଛି। ଆଉ ଏଠି ଛତୁଆ 4ଟା ବେଳେ ପେଡ଼ା ହେଇକି ଆସିଥିଲା, ତ ତାକୁ ମୁଁ ଥୋଉଛି। ଏଇ ରିଷିର ଛତୁଆ ମୁଁ ଆଉ ଆଗରୁ ତ ଦେଖେଇଛି ବହୁତ ଥର, ସେଥିପାଇଁ ଏଥର ଦେଖେଇଲିନି। ଏତିକି ସବୁଥର କେତେ ସବୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲିନି, ଏଥର ପେଡ଼ିବାକୁ ଦେଇଥିଲି।
ଦେଖ, ଇଏ କେଜି 700 ହେଇଥିଲା, ତ ଏଇଟା ପୁରା ଦେଢ଼ ଡବା ହେଇଛି।
ସବୁ ଡବା ଥୋଇ ଦେଇଛି। ଆଉ ଯେତିକି ସବୁ ବାସନ ଥିଲା ମୁଁ ସବୁ ମାଜି ଦେଇଛି। 4ଟାରେ ଉଠିକି, ଶୋଇକି ଉଠିକି ମଜାମଜି କରୁଛି। ତ ଆମେ ଟିକେ ଠିଆ ହଉ ସମସ୍ତେ ତ ବାହାରେ, ତ ମୁଁ କହିଲି ଟିକେ ଜଲ୍ଦି ସାରିଦେଲେ ଯାଇ ଠିଆ ହେବି। ତ ଏଠି ସବୁ ଧୁଆ ଧୁଇ ମାନେ ମୋର ସରିଲାଣି ସବୁ, ମୁଁ ଥୋଇ ଦେଉଛି ତା'ର ପାଣି ନିଗିଡ଼ିବା ପାଇଁ। ଆଉ ସନ୍ଧ୍ୟା ହେଲେ ମୁଁ ରିଷିକି ଉଠେଇକି ଖୁଆଇବି ଆଉ ଧୂପ ଦେବା ଦେବି, ସବୁ କାମ ଅଛି ନା, ତ ସେଥିପାଇଁ ଟିକେ ମୁଁ ଜଲ୍ଦି ଜଲ୍ଦି ତାକୁ ସରଉଛି। 4ଟା ନୁହଁ ତ ଏବେ ହେଲାଣି 5:30 ହେଲାଣି। ତ ଜଲ୍ଦି ସାରିକି ଟିକେ ଆମେ ବାହାରେ ଠିଆ ହେଉଛୁ ସମସ୍ତେ, ମାଆ ମାନେ ସବୁ ଆସିକି ଠିଆ ହେଉଛନ୍ତି, ତ ବହୁତ ମଜା ଲାଗୁଛି ଟିକେ ଠିଆ ହେବାକୁ। ତ ଏଠି କଲୋନୀଟା ନା, ତ ବହୁତ ବହୁତ ସାରା ଲୋକ ଠିଆ ହେଉଛନ୍ତି, ତ ଭଲ ଲାଗୁଛି ଠିଆ ହେବାକୁ। ଆଉ ମୁଁ ସନ୍ଧ୍ୟାବେଳେ କରୁଛି, ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୁଁ ଯାଉଛି ଚା କରିବି, ସ୍ୱାମୀ ଆମର ପିଇବେ। ଆଉ ଏଇଠି ଦେଖ, ମୋ ଫୋନ୍କୁ ଫୋନ୍ ପୁରା ମୋ ପୁଅ ଭାଙ୍ଗିକି, ଫୋନ୍ କଭର୍ ମୋ ପୁଅ ପୁରା ଭାଙ୍ଗିକି ତାକୁ ଚାରି ଖଣ୍ଡ କରିଦେଇଛି। ତା ଉପରେ ଗୋଟେ କାଚର ଥିଲା, ସେଇଟା ବି ନାହିଁ। ଆଉ ଏ ଫୋନ୍ ଯେଉଁ ଧରେ ରଖିଛି, ତା ଉପରେ ଯେଉଁ କୌଣସି କି କାଚ ଏଇଟା, ଟେମ୍ପୋରାରୀ କାଚ, ଟେମ୍ପର ଗ୍ଲାସ୍ କ'ଣ ସେଇଟା, ସେ ଉପରେ ଯେଉଁ କାଚଟା ଲାଗେ, ସେଇଟାକୁ ମୋ ପୁଅ ଟିକେ ଜଷ୍ଟ ବାହାରିଥିଲା, ମୋ ପୁଅ ତାକୁ ପୁରା ଉଠେଇ ଦେଇଛି। ସିଏ ହେଇଗଲାଣି ବର୍ଷେ, ବର୍ଷେ ହେବ ବୋଧେ। ତ ବର୍ଷେ ହେଲା ମୁଁ ପକେଇ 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 ବୋଲି ଅଛି। ଆଉ ଦେଖିଲା ବେଳକୁ ଏଇଠି ଭଙ୍ଗା ଦୁଇଟାକ ଯିବୁ।
ଧରୁଛନ୍ତି ଭଙ୍ଗା କଭର, ଓଡ଼ିଆ ବ୍ଲଗର ଭଙ୍ଗା କଭର।
ଆରେ, ପଇସା ନ ଆସିଲେ ତ ଏମିତି ଧରିବ ନା। ଆଉ ସ୍ୱାମୀ ତ ପଇସା ଦେଉନାହାନ୍ତି, ଭଙ୍ଗା। ଆଉ ମୁଁ ଆକୁ ଯିବି ସଜାଡ଼ିବାକୁ କାଲି ପରଦିନ ଆଡ଼କୁ ଯାଇକି ଏଇଟାକୁ ଗୋଟେ ଚେଞ୍ଜ କରିକି ଆଣିବି ଗୋଟେ ନୂଆଟା, ଆଉ ଗୋଟେ କାଚ ପକେଇବି। ଆଉ ବର୍ଷ ହେଇଗଲା, ଆଉ ଗୋଟେ ନୂଆ ଫୋନ୍ ଦେବେ।
ପଇସା
ନିଜେ ଫୋନ୍ ଗୋଟେ ଆଣିପାରୁନାହାନ୍ତି।
ତ ମୁଁ ଏବେ ଚା କରିକି ନେଇ ଆସିଲି। ତ ରାଜା ତାଙ୍କ କାମ କରୁଛନ୍ତି, ଅଫିସ୍ କାମ। ତ ମୁଁ ଖାଲି ବକର ବକର ବସିକି ହେଉଛି, ସେ ଖାଲି ଶୁଣୁଛନ୍ତି। ମାନେ କ'ଣ ଦିନ ଯାକରେ କ'ଣ ହେଲା, କ'ଣ ନାହିଁ, କ'ଣ ଆସିବ, ତ ମୁଁ ସେଇଟା କହୁଛି। ଆଉ ଏତିକି ଆମର ସରିଗଲା। ଆଉ ରାତିରେ ଯାହା ବି କରିବି, କରିବାର ତ ନାହିଁ କିଛି। ସେ ଯାହା ଆଣିବେ କହିଥିଲେ ରୁଟିକୁ, ମୁଁ ରୁଟି କରିଦେଇଥିବି। ତ ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଋଷି, ଏଇଟା କ'ଣ? ଚିକେନ୍।
Chilli chicken.
Chilli chicken is.